ପୋଲିସ ଜେନ୍ୟୁନ୍ ଇନଭେଷ୍ଟିଗେସନ କରିନଥିବାରୁ କମିଶନର ପୋଲିସ ହାୟ ହାୟ, କମିଶନର ପୋଲିସ ହାୟ ହାୟ, କମିଶନର ପୋଲିସ ହାୟ ହାୟ।
ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖର ଦୃଶ୍ୟ ଏବଂ ଯୋଉଠି ଛାତ୍ର କଂଗ୍ରେସ ଏବଂ ପୋଲିସ ମଧ୍ୟରେ ବର୍ତ୍ତମାନ ଧସ୍ତାଧସ୍ତି ପରିସ୍ଥିତି ଏବଂ ଯେଉଁଭଳି ଭାବରେ ଯେ ଦାବି କରୁଛି ଛାତ୍ର କଂଗ୍ରେସ, ରାସ୍ତା ଅବରୋଧ କରାଯାଇଛି। ରୂପାଲି ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରାସ୍ତା ଅବରୋଧ ରହିଛି ଏବଂ ଗୋଟିଏ ଡିମାଣ୍ଡ ସେମାନଙ୍କର ରହୁଛି ଯେ ମଞ୍ଚେଶ୍ୱର ଥାନା ଆଇଆଇସିଙ୍କର କରାଯାଉ। ଏବଂ କ'ଣ ପାଇଁ ଆପଣ ଆଜି ଘେରାଉ କରୁଛନ୍ତି, କ'ଣ ପାଇଁ ଦାବି ରହିଛି ଏବଂ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଲା?
ନା, ମଞ୍ଚେଶ୍ୱର ଆଇଆଇସିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ଗୋଟିଏ ସିଡ୍ୟୁଲ କାଷ୍ଟ ପିଲାକୁ ଥାନାରେ 50 ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକ ରଖି ନିର୍ମମ ଭାବରେ ବାଡ଼େଇଛନ୍ତି, ତାର କୌଣସି ଦୋଷ ନାହିଁ। ତେଣୁ ସେ ଛାତ୍ର କଂଗ୍ରେସ କମିଟିରେ ଅଛି, ତେଣୁ ଆମେ ଘେରାଉ କରୁଛୁ, ତାଙ୍କର ସସ୍ପେଣ୍ଡ ଆମେ ଦାବି କରିଛୁ।
ନିହାତି ଭାବରେ ଇଏ ଯେଉଁଭଳି ଭାବରେ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ୟାସିର, କ'ଣ ପରିସ୍ଥିତି ଉପୁଜିଲା ଏବଂ କ'ଣ ଡିମାଣ୍ଡ କରୁଛନ୍ତି ଆପଣ, ଯେଉଁଭଳି ଭାବେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି?
ଡିସିପିଙ୍କ ପାଖକୁ ଭେଟିବାକୁ ଆସିଥିଲୁ, କିନ୍ତୁ ଆଜି ଡିସିପି ନାହାନ୍ତି, ଯୋଉଥିପାଇଁ ଏ ପରିସ୍ଥିତି। ଯେତେବେଳେ ଘଟଣା ଘଟୁଛି, ବାରମ୍ବାର ସବୁ ଥାନାରେ ପାତର ଅନ୍ତର କରାଯାଉଛି। ବିଜେଡି ଦଳର ଏଜେଣ୍ଟ ହେଇ କାମ କରୁଛନ୍ତି ପୋଲିସ, କମିଶନରେଟ ପୋଲିସ। କାରଣ ଆପଣ ଦେଖିଥିବେ, ଯିଏ ଇଏ ସରକାର ଶାସନ ବିରୁଦ୍ଧରେ, ପୋଲିସ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି, ତାପରେ ଚାପ ପକା କରାଯାଉଛି, ତାକୁ ଫରୱାର୍ଡ କରାଯାଉଛି, ତା ମୁହଁକୁ ଚୁପ୍ କରିବା ଚେଷ୍ଟା କରାଯାଉଛି, କିନ୍ତୁ ଯିଏ ଦୋଷୀ ତାକୁ ଛଡାଯାଉଛି। ଯୋଉଥିପାଇଁ ଭୁବନେଶ୍ୱରରେ କ୍ରାଇମ ବଢୁଛି, ଡ୍ରଗ୍ସ ବେପାରୀ ବଢୁଛି, ଚୋରି ଡକାୟତି।
ଆଇଆଇସିଙ୍କର ସମ୍ପୃକ୍ତି କ'ଣ ରହିଛି?
ଆପଣ ଦେଖନ୍ତୁ, ଆଇଆଇସି କୁ ଅଧିକାର କିଏ ଦେଲା 24 ଘଣ୍ଟା ଉପରେ ରଖିବା ପାଇଁ? କଣ ଛାତ୍ର ନେତାର ଅଧିକାର ନାହିଁ ଗୋଟେ ସମସ୍ୟାର ସମାଧାନ ପାଇଁ? ଗୋଟେ ଯୋଉଠି ଆକ୍ରମଣ ହଉଛି, ଦୋଷୀ କାହିଁ ଦଣ୍ଡ ମିଳି ପ୍ରଶ୍ନ ପଚାର ଅଧିକାର ନାହିଁ? ଯିଏ ପୋଲିସ ଉପରେ ଚାପ ପକାଏ, ତାପରେ ଆପଣ ଫରୱାର୍ଡ କରିବେ। ଯିଏ ଆକ୍ରମଣ କରିଛି, ଯିଏ ଦୋଷୀ, ତାକୁ ବାହାରୁ ଛାଡ଼ି ଦିଆଯାଇଛି। ଏ କୋଉ ପ୍ରକାର ନିୟମ? ମାନେ ଏମାନେ ହଉଛନ୍ତି, ଯୋଉ ଆକ୍ରମଣ କରିଛନ୍ତି, ଏମାନେ ହଉଛନ୍ତି ଡ୍ରଗ୍ସ ବେପାରୀ, ନିଶା କାରବାର ସମ୍ପୃକ୍ତ, ପୋଲିସର ଚାନ୍ଦା ଆଦାୟକାରୀ ବ୍ୟକ୍ତିମାନେ ବୋଲି ପୋଲିସ ତାଙ୍କୁ ଛଡାଯାଇଛି। ଗୋଟେ ଦଲିତ ପିଲା ବୋଲି।
ଆଗାମୀ ଦିନରେ ଛାତ୍ର କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ?
ଆଜି ଡିସିପି ଅଫିସ ଆଗରୁ ହେଇଛି, ଯଦି ଦାବି ନ ରହିବ, ସୁଧୀର ସାହୁକୁ ସସ୍ପେଣ୍ଡ ନ କଲେ ହୋମ ମିନିଷ୍ଟର ଘରେ ପଶିବ ଛାତ୍ର କଂଗ୍ରେସ। କାରଣ ଏଭଳିଆ ଅନ୍ୟାୟ ପାତରଅନ୍ତର କରିବ ନାହିଁ। ଆପଣ ଖାଲି ମଞ୍ଚେଶ୍ୱର ଥାନା କଥା କହିବୁ ନାହିଁ, ଆପଣ ସମ୍ ହସ୍ପିଟାଲ କଥା ଜାଣିଥିବେ। ସମର ଯୋଉ ଆଇବିସିଏସ୍ କଲେଜ ଅଛି, ଅଣଛାତ୍ର ମାନେ ବାରମ୍ବାର ପଶୁଛନ୍ତି, ବିଜୁ ଜନତା ଦଳର କର୍ମକର୍ତ୍ତା ମାନେ ଅଣଛାତ୍ର ପଶି ଆକ୍ରମଣ କରୁଛନ୍ତି, କିନ୍ତୁ କମିଶନରେଟ ପୋଲିସର କୌଣସି ଆକ୍ସନ ନାହିଁ। ସେ ଅଣଛାତ୍ର ମାନଙ୍କୁ ବିଦା କରିବାକୁ ଏମାନେ କାହାର ସସାହସ ନାହିଁ, କାରଣ ଏମାନେ ବିଜୁ ଜନତା ଦଳ କର୍ମକର୍ତ୍ତା। କିନ୍ତୁ ଯଦି ବିରୋଧୀ ପିଲା ଥାନ୍ତେ, ତାକୁ ଜେଲରେ ତାଙ୍କର ଜାଗା ପୁରେଇ ଥାନ୍ତେ। ଏମାନେ ଆଜି କେସ୍ ରଖାଯାଉନି ଥାନାରେ। ୟା ବିରୁଦ୍ଧରେ ଆଜି ଆମର ପ୍ରତିବାଦ ଲଢେଇ ଆରମ୍ଭ ହେଇଛି। ଏଭଳି ଅନ୍ୟାୟ ବିରୁଦ୍ଧରେ ଛାତ୍ର ଲଢେଇ କରୁଥିବ।
ନିହାତି ଭାବରେ ଛାତ୍ର କଂଗ୍ରେସ ସଭାପତିଙ୍କ ପ୍ରତିକ୍ରିୟା ଇଏ ଥିଲା ଏବଂ ଯେଉଁଭଳି ଭାବେ ଯଦି ତୁରନ୍ତ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଆଗାମୀ ଦିନରେ ନିହାତି ଭାବରେ ଯିଏ ଗୃହମନ୍ତ୍ରୀ ରହିଛନ୍ତି ତାଙ୍କର ବାସଭବନକୁ ଘେରାଉ କରିବାକୁ ଚେତାବନୀ ଦେଇଛି ଛାତ୍ର କଂଗ୍ରେସ। ତ ମୋଟାମୋଟି ଭାବରେ ଇଏ ହେଉଛି ପରିସ୍ଥିତି, ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖର ଦୃଶ୍ୟ ଏବଂ ଇଏ ଡିସିପି ଅଫିସ ସମ୍ମୁଖରେ ଯେଉଁଭଳି ଭାବେ ତୁମୁଳ କାଣ୍ଡ ବର୍ତ୍ତମାନ ଦେଖାଯାଉଛି, ହିଂସାକାଣ୍ଡ ହିଂସାତ୍ମକ ରୂପ ନେବାକୁ ଯାଉଛି ଏବଂ ପୋଲିସ ମଧ୍ୟ ପ୍ରୟାସ କରୁଛି ଯେ ପରିସ୍ଥିତି କିଭଳି ଭାବେ ନିୟନ୍ତ୍ରଣକୁ ଅଣାଯିବ। ଏବଂ ଇଏ ହେଉଛି ତାର ଚିତ୍ର, ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ଯେ ଯେଉଁଭଳି ଭାବରେ ବଟି ଆଦାୟକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଥିଲା, ଜଣକୁ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଆକ୍ରମଣ ଯେତେବେଳେ ଚକେଇଛାଣି ଅଞ୍ଚଳରେ କରାଯାଇଥିଲା, ସେଠାରେ ତାଙ୍କୁ ଯିଏ ଅଭିଯୋଗକାରୀ ତାଙ୍କୁ ଗିରଫ କରାଯାଇଛି ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଦାବି କରାଯାଉଛି ଏବଂ ଏ ଦାବି ଯଦି ନ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଗୃହମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରିବା ମଧ୍ୟ ଛାତ୍ର କଂଗ୍ରେସ ଚେତାବନୀ ଦେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁଙ୍କ ସହ ଜଗଦୀଶ ଦାସ, ଓଟିଭି।